ହ୍ୟାଲୋ ପିଲାମାନେ, welcome back to my channel. ତ ଆଜି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ଅଷ୍ଟମ ଶ୍ରେଣୀର ଆମେ ବିଜ୍ଞାନର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଦେଖ, ଶିକ୍ଷଣ ଫଳାଫଳ SC 603 ଆଉ SC 703। ପ୍ରସଙ୍ଗ ହେଉଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ଯେଉଁଟାକି ଶ୍ରେଣୀ ଷଷ୍ଠ ପାଠ। ଆଉ ପ୍ରସଙ୍ଗ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ଏଟା ହେଉଛି ସପ୍ତମ ଶ୍ରେଣୀ ପାଠ। ତ ଚାଲ ଶିକ୍ଷଣ କାର୍ଯ୍ୟ 1କୁ ଯିବା। ନିମ୍ନ ସାରଣୀରେ ଦିଆଯାଇଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକରେ ଘଟୁଥିବା ପରିବର୍ତ୍ତନକୁ ଚିହ୍ନଟ କରି ଉପଯୁକ୍ତ ଘରେ ଲେଖ। ତିନୋଟି କଲମ ଦେଇଛି। ଗୋଟେ ପ୍ରଥମ କଲମ ରହୁଛି ବସ୍ତୁ ପଦାର୍ଥ, ପ୍ରାକୃତିକ ପରିବର୍ତ୍ତନ, ମନୁଷ୍ୟକୃତ ପରିବର୍ତ୍ତନ। ବସ୍ତୁରେ ଓଦା ଲୁଗା, କାଠ, ଜଳ, ସୁନା, ଲୁହା, କପା। ତ କେଉଁ ଗୁଡ଼ିକ ପ୍ରାକୃତିକ ପରିବର୍ତ୍ତନ, କେଉଁ ଗୁଡ଼ିକ ମନୁଷ୍ୟକୃତ ପରିବର୍ତ୍ତନ, ସେଟା ଲେଖିବା। ତ ଓଦା ଲୁଗା ସେଟା ହେଉଛି ଶୁଖିବା, କ'ଣ କରିବ? ପ୍ରାକୃତିକ ପରିବର୍ତ୍ତନ। ଜଳ ବରଫ ବା ବାଷ୍ପ ହେବା ପ୍ରାକୃତିକ ପରିବର୍ତ୍ତନ। କାଠ ଜଳିବା, ସୁନା ଗହଣା ମନୁଷ୍ୟକୃତ ପରିବର୍ତ୍ତନ। ଯେ ଜାଗାରେ ମନୁଷ୍ୟକୃତ ସେଠି ଗହଣା ଲେଖିବ। ଲୁହା କଳଙ୍କି ଲାଗିବା ପ୍ରାକୃତିକ ପରିବର୍ତ୍ତନ। କପା ମନୁଷ୍ୟକୃତ ପରିବର୍ତ୍ତନ, ପୋଷାକ କରିବା। ଠିକ୍ ଅଛି, ଇଏ ଗଲା ଶିକ୍ଷଣ କାର୍ଯ୍ୟ 1। ନେକ୍ସଟ ପିଲାମାନେ, ଶିକ୍ଷଣ କାର୍ଯ୍ୟ 2 କି ଯାଅ। ନିମ୍ନଲିଖିତ ପରିବର୍ତ୍ତନ ଭିତରୁ କେଉଁଠି ପ୍ରତ୍ୟାବର୍ତ୍ତୀ, କେଉଁଠି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବାଛି ସାରଣୀ ପୂରଣ କର। ସେମିତିକା ତିନିଟି କଲମ ଦିଆହେଇଛି। କର ଦେଖ, ଫୁଲରୁ ଫଳ ହେବା ଅପ୍ରତ୍ୟାବର୍ତ୍ତୀ, ଠିକ୍ ମାର। ଲାଜକୁଳି ପତ୍ର ଆଘାତ ନ ପାଇ ନହିଁ ଆଘାତ ପାଇ ନଇଁଯିବା ପ୍ରତ୍ୟାବର୍ତ୍ତୀ। ଗ ଲୁହାରେ କଳଙ୍କି ଲାଗିବା ଅପ୍ରତ୍ୟାବର୍ତ୍ତୀ, ସେଇ ଜାଗାରେ ଟିକ୍ ଚିହ୍ନ ଦେବ। ଘ ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା ପ୍ରତ୍ୟାବର୍ତ୍ତୀ। ଇଏ ଗଲା ଶିକ୍ଷଣ କାର୍ଯ୍ୟ 2। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 3। ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବାଛି ନିମ୍ନୋକ୍ତ ସାରଣୀ ପୂରଣ କର। ପରିବର୍ତ୍ତନ ଭୌତିକ, ରାସାୟନିକ। ତ କ ଦେଖ, ସରୁ ତାର ବଙ୍କାଇ ଇଂରେଜୀ ଏଲ୍ କରିବା ଭୌତିକ। ଖ ସାଇକେଲ ଟ୍ୟୁବରୁ ପମ୍ପ କରିବା ଭୌତିକ। ଗ କ୍ଷୀରରୁ ଦହି ପ୍ରସ୍ତୁତ କରିବା ରାସାୟନିକ, ସେଇ ଜାଗାରେ ଟିକ୍ ଚିହ୍ନ ମାରିବ। ଘ ବାଣ ଫୁଟିବା ରାସାୟନିକ। କଦଳୀ କାଟି ରଖିଲେ କଳା ପଡ଼ିଯିବା, ସେ ହେଉଛି ରାସାୟନିକ। ଆଉ କେବେ ଫେରିବନି, ସେ ହେଉଛି ରାସାୟନିକ। ଆଉ ଗଟାକୁ କ'ଣ ନା ଭୌତିକ କ'ଣ, ଯେଉଁଟାକି ଫେରିପାରିବ। ଠିକ୍ ଅଛି। ତ ଏବେ କରିବା ଆମେ ଶିକ୍ଷଣ କାର୍ଯ୍ୟ 4। ବନ୍ଧନୀରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ ସ୍ୱଚ୍ଛ ଚୂନପାଣି ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ ଚୂନପାଣି ଡେସ୍ ରଙ୍ଗ ହୁଏ, ଦୁଧିଆ। ମୁଁ ଖାଲି ଉତ୍ତର କହିଦେଉଛି। ଖ ଦେଖ ସ୍ପର୍ଶ, ଗ ପ୍ରତିକାରକ, ଘ ହେଉଛି NaCl। ଠିକ୍ ଅଛି। ନେକ୍ସଟ ଶିକ୍ଷଣ ଫଳାଫଳ SC 603, SC 606, SC 702। ପ୍ରସଙ୍ଗ ହେଉଛି ବସ୍ତୁର ପ୍ରକାରଭେଦ, ଶ୍ରେଣୀ ଷଷ୍ଠ। ପ୍ରସଙ୍ଗ ଆଲୋକ, ଶ୍ରେଣୀ ସପ୍ତମ। ପ୍ରଥମେ ଶିକ୍ଷଣ କାର୍ଯ୍ୟ 1କୁ ଯାଅ। ନିମ୍ନୋକ୍ତ ବସ୍ତୁଗୁଡ଼ିକର ଗୁଣକୁ ଆଧାର କରି ଉପଯୁକ୍ତ ଘରେ ଟିକ୍ ଚିହ୍ନ ଦିଅ। ଚାରୋଟି କଲମ ଅଛି। ବସ୍ତୁ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ। ତ ବାୟୁ ସ୍ୱଚ୍ଛରେ ଟିକ୍ ମାର, କାଠ ଅସ୍ୱଚ୍ଛରେ ଟିକ୍ ମାର, ଆମ ହାତ ପାପୁଲି ଅସ୍ୱଚ୍ଛ, କାଚ ସ୍ୱଚ୍ଛ, କାର୍ଡ଼ବୋର୍ଡ଼ ଅସ୍ୱଚ୍ଛ, ଟ୍ରେସିଂ ପେପର ହେଉଛି ଅଳ୍ପ ସ୍ୱଚ୍ଛ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 2। ନିମ୍ନୋକ୍ତ ବସ୍ତୁ ଓ ପଦାର୍ଥ ଗୁଡ଼ିକ ଉଜ୍ଜଳତା ଭିତ୍ତିରେ ବର୍ଗୀକରଣ କର। ତିନୋଟି କଲମ। ପ୍ରଥମ କଲମ ବସ୍ତୁ ବା ପଦାର୍ଥ ଉଜ୍ଜଳ ଓ ଅନୁଜ୍ଜଳ ଦେଇଛି। ଷ୍ଟିଲ୍ ଚାମଚ ଉଜ୍ଜଳରେ ଟିକ୍ ମରା ହେଇଛି। ଅଙ୍ଗାର ମାର ଅନୁଜ୍ଜଳ, ଟିକ୍ ଚିହ୍ନ ଦିଅ। ସୁନା ମୁଦି ଉଜ୍ଜଳ, ପ୍ଲାଷ୍ଟିକ ପାନିଆ ଅନୁଜ୍ଜଳ, ମାଟି ହାଣ୍ଡି ଅନୁଜ୍ଜଳ, ଦର୍ପଣ ହେଉଛି ଅନୁଜ୍ଜଳ, ଟିକ୍ ଚିହ୍ନ ଦେଲ। ତ ଶିକ୍ଷଣ କାର୍ଯ୍ୟ 3କୁ ଯାଅ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମୁଁ ଖାଲି ଉତ୍ତର କହୁଛି, ତମେମାନେ ଦେଖିନିଅ। କ ଅବତଳ, ଖ ବାସ୍ତବ, ଗ ଅବତଳ, ଘ ଛାୟା, ଆଲୋକ ସରଳରେଖାରେ ଗତି କରୁଥିବାରୁ। ଏଇ ଅପସନ୍ରୁ ହିଁ କରିଛି। ତ ଇଏ ଗଲା ଶିକ୍ଷଣ କାର୍ଯ୍ୟ 3। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 4 ଦେଖ। ଶିକ୍ଷଣ କାର୍ଯ୍ୟ 4, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ଦେଖ, ମୁଁ ଖାଲି ଉତ୍ତର କହୁଛି। ଦେଖ, କ ଟିକ୍ ଚିହ୍ନ ଦିଅ, ଖ ଭୁଲ, ଗ ଠିକ୍, ଘ ହେଉଛି ଠିକ୍। ବର୍ତ୍ତମାନ ଶିକ୍ଷଣ ଫଳାଫଳ SC 605, SC 713, SC 714। ପ୍ରସଙ୍ଗ ହେଉଛି ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ, ଯେଉଁଟାକି ଷଷ୍ଠ ଶ୍ରେଣୀ ପାଠ। ପ୍ରସଙ୍ଗ ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ, ଯେଉଁଟାକି ସପ୍ତମ ଶ୍ରେଣୀ ପାଠ। ତ ବର୍ତ୍ତମାନ ଆମେ କ'ଣ କରିବା? ଶିକ୍ଷଣ କାର୍ଯ୍ୟ 1କୁ ଯାଅ। ଜଳର ବିଭିନ୍ନ ଉତ୍ସ ଗୁଡ଼ିକର ନାମ ଲେଖ, ଯେମିତି ନଳକୂପ, ପୋଖରୀ, ନଦୀ, କୂପ, ନାଳ, ସମୁଦ୍ର। ଛଅଟା ଘର ଅଛି, ଛଅଟା କହିଦେଲି। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ ଚିଙ୍ଗୁଡ଼ିଆ ଦଳ, ଖ ପୃଥିବୀ, ଗ ଗ୍ୟାସୀୟ ଅବସ୍ଥା, ଘ ପୀଠସ୍ଥଳ ଚିଲିକା, ଉଁ ହେଉଛି ମାର୍ଚ୍ଚ 22। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3। ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। କ ଅପବୃଷ୍ଟି ଜଳ ଜଙ୍ଗଲ କ୍ଷୟ, ବହୁଳ ବୃଷ୍ଟି ବନ୍ୟା। ପୃଥିବୀ ଜଳଗ୍ରହ, ମଙ୍ଗଳ ହେଲା ଲୋହିତ ଗ୍ରହ। ଗ ମୋଟ ଜଳର 97 2.5 ଭାଗ ସମୁଦ୍ର ଜଳ, ତାହେଲେ ମୋଟ ଜଳର 2.5 ଭାଗ ହେଉଛି ମଧୁର ଜଳ। ଘ, ଜଳ ଯୋଗାଣ ଚେର, ଜଳମୋଚନ ହେଉଛି ପତ୍ର। ଇଏ ଗଲା ଶିକ୍ଷଣ କାର୍ଯ୍ୟ 3। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 4। କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଗାର ଟାଣି ମିଳାଅ। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଖ। କ, ଜଳଚକ୍ର, ବାଷ୍ପୀଭବନ ଗାର ଟାଣ। ଖ, ଜଙ୍ଗଲ କ୍ଷୟ, ସ୍ୱଳ୍ପବୃଷ୍ଟିକୁ ଗାର ଟାଣ। ଘ, ହୀରାକୁଦ ବନ୍ଧ, ମହାନଦୀକୁ ଗାର ଟାଣ। ଘ, ବିଶ୍ୱ ଜଳ ଦିବସ ମାର୍ଚ୍ଚ 22କୁ ଗାର ଟାଣ। ତ ପିଲାମାନେ, ଆମେ ଆଜି କ'ଣ କ'ଣ ପଢ଼ିଲୁ ଦେଖ। SC 603 ପାଖରୁ SC 714, ଯେଟାକି ପେଜ୍ ନମ୍ବର 37 ପାଖରୁ ପେଜ୍ ନମ୍ବର 42 ପର୍ଯ୍ୟନ୍ତ ଆଜି କ୍ୱେଶ୍ଚିନ୍ ଆନ୍ସର୍ କରାଇଲି। ତ ନେକ୍ସଟ କ୍ଲାସ୍କୁ ଆଉ ଯାହା ରହିଲା ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା, କାହିଁକିନା ଆମର ଷାଣ୍ମାସିକ ପରୀକ୍ଷା ପାଖେଇ ଆସୁଛି। ତ ସେଇଥିପାଇଁ ବେଶୀ ବେଶୀ ପଢ଼ା ହେଉଛି। ତ ତୁମେମାନେ ମନ ଦେଇକି ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିଦେବ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ଏଇଠି ରଖୁଛି। ଟା ବାଏ।